ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ପରିସୋଲ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 28 ତାରିଖରୁ ଏହି ଗ୍ରାମରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ଟି ଶିକ୍ଷକ ଦଳ ଓ ଅଜୁ ଦଳ ମଧ୍ୟରେ ହୋଇଥିବା ବେଳେ ଅଜୁ ଦଳ ଶିକ୍ଷକ ଦଳକୁ ରୋମାଞ୍ଚକର ଦୀର୍ଘ 2 ଘଣ୍ଟାର କଡ଼ା ମୁକାବିଲାରେ ପରାସ୍ତ କରିଥିଲା। ବିଜୟୀ ଦଳକୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଆଜିର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ୱାର୍ଡ ମେମ୍ବର ଦିନେଶ ଶବର, ଅନୁକ କାର୍ଜୀ, CRC Sadashiv ପ୍ରମୁଖ ଉପସ୍ଥିତ ଥିଲେ। ବିଜୟ ଲାଭ କରିଥିବା ଦଳ ଜିଲ୍ଲା ଦ୍ୱାରା ଅନୁଷ୍ଠିତ ଆଗାମୀ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବ।
ଦେଖନ୍ତୁ, ଆମେ ଦୀର୍ଘ 2 ବର୍ଷ ହେଲାଣି ବର୍ତ୍ତମାନ କରୋନା ମହାମାରୀରେ ଆମେ ଆଉ ପୀଡ଼ିତ ଥିଲେ, ତେଣୁ କୌଣସି ଖେଳ ମଜା ନେଉନଥିଲୁ। ତ ଦୀର୍ଘ 2 ବର୍ଷ ପରେ ଆମ ଗାଁର ପିଲାମାନେ ବିଭିନ୍ନ ଅନୁଷ୍ଠାନ ରହିକି ପାଠ ପଢ଼ୁଛନ୍ତି। ତ ସେ ଦୃଷ୍ଟିରୁ ଏଇ ବର୍ଷ ସୁଯୋଗ ପାଇଥିଲୁ, ଯାହାକି ବିଭିନ୍ନ ଅନୁଷ୍ଠାନରେ ଖେଳିକି ସେମାନେ ଏଇ ଛୁଟି ଅବସରରେ ଗାଁରେ ଆସି ସେମାନେ ନିଜର ପ୍ରତିଭା ଦେଖାଇବା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଆମେ ବଜାଇ ରଖିଛୁ। ତେଣୁ ଆମେ ଖୁସି ଅନୁଭବ କରିଛୁ। ତ ଆଉ ଗୋଟିଏ କଥା କ'ଣ ଯେ 2022କୁ ଆମେ ବର୍ତ୍ତମାନ ଗୋଟିଏ ଦିନ ପରେ ଆମେ ତାକୁ ବିଦାୟ ଦେଉଛୁ। ତ 2023କୁ ଆମେ ଆଉ ସ୍ୱାଗତ ଜଣାଇବା ଉଦ୍ଦେଶ୍ୟ ନେଇକି ଆଜି ଆମେ ଏଇ ପରିସର ଗାଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ତ ଦେଖନ୍ତୁ, ଆଜି ଯେଉଁଟାକି ଆମେ ଯୁବପିଢ଼ିମାନେ ଆଜି ଆଉ ବିଜୟ ଲାଭ କରୁଛନ୍ତି। ତ ସେ ଦୃଷ୍ଟିରୁ ଆଜି ଯେଉଁମାନେ ଭଲ ପ୍ରଦର୍ଶନ ଦେଖେଇଛନ୍ତି, ସେମାନଙ୍କୁ ଆମେ ସେମାନଙ୍କୁ ସିଲେକ୍ସନ୍ କରିକି ପୁଣି ଆମେ ପଞ୍ଚାୟତ ଲେଭେଲ୍ ହେଉ, ବ୍ଲକ ଲେଭେଲ୍ ହେଉ, ସେମାନେ ସେଠିକୁ ନେଇକି ସେମାନଙ୍କର ପ୍ରତିଭା ଦେଖାଇବା ପାଇଁ ଆମେ ସେମାନଙ୍କୁ ଉତ୍ସାହ ଦେଉଛୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.